ନମସ୍କାର, ମୁଁ ବିକ୍ରମ ସାର୍। ସାଧାରଣ ଜିନିଷ ପଛରେ ଲୁଚି ରହିଥିବା ଅସାଧାରଣ ବିଜ୍ଞାନ କ୍ରମରେ ଆଜି ଜାଣିବା କଲରା ଓ ନିମ କାହିଁକି ପିତା ଲାଗେ। ଆସନ୍ତୁ ଅନୁସନ୍ଧାନ କରିବା ଏହା ମଧ୍ୟରେ ଥିବା ବିଜ୍ଞାନ ବିଷୟ। କଲରା ମଧ୍ୟରେ ରହିଛି ଦୁଇ ପ୍ରକାରର ରାସାୟନିକ ପଦାର୍ଥ, କ୍ୟୁକରବିଟାସିନ୍, ମୋମୋଡିକୋସାଇଡ୍। ମନେ ରଖନ୍ତୁ, କ୍ୟୁକରବିଟାସିନ୍ ଓ ମୋମୋଡିକୋସାଇଡ୍। ଆମ ଜିଭରେ ଥିବା ସ୍ୱାଦ ମୁକୁଳ ବା ସ୍ୱାଦ ମୁକୁରିକା T2R, ଯାହାର full form taste receptor type 2। ଯେତେବେଳେ ପିତା ସ୍ୱାଦ ସଂସ୍ପର୍ଶରେ ଆସେ, ଏହି ଟେଷ୍ଟ ରିସେପ୍ଟର ଗୁଡ଼ିକ ଉତ୍ତେଜିତ ହୁଏ ଓ ମସ୍ତିଷ୍କକୁ ସଂକେତ ପଠାଏ। ମସ୍ତିଷ୍କ ଏହି ସ୍ୱାଦକୁ ଗ୍ରହଣ କରି ଆମକୁ ପିତା ସ୍ୱାଦର ଅନୁଭୂତି ପ୍ରଦାନ କରିଥାଏ। ବିଜ୍ଞାନ ଅନୁସାରେ ପିତା ସ୍ୱାଦ ସାଧାରଣତଃ ବିଷାକ୍ତ ବା କ୍ଷତିକାରକ ଦ୍ରବ୍ୟର ସଂକେତ ଅଟେ। ତେଣୁ ଆମକୁ ସତର୍କ ବା ସାବଧାନ କରିବା ପାଇଁ ଏହି ସ୍ୱାଦକୁ ଅସୁବିଧାଜନକ ଭାବେ ଅନୁଭବ କରାଇଥାଏ। କଲରା ଗଛ ପାଇଁ ଏହି ପିତା ଗୁଣ ଏକ ସୁରକ୍ଷା କବଚ ପରି କାମ କରେ ଓ ଗଛକୁ କୀଟପତଙ୍ଗ ଓ ଜୀବାଣୁମାନଙ୍କ ଠାରୁ ସୁରକ୍ଷା ପ୍ରଦାନ କରିଥାଏ। ତେଣୁ କଲରାରେ ଥିବା ଏହି ପିତାପଣ କ୍ୟୁକରବିଟାସିନ୍ ଓ ମୋମୋଡିକୋସାଇଡ୍ ଯୋଗୁଁ ହିଁ ହୋଇଥାଏ। କଲରାର ଏହି ପିତାପଣ ପାଚନ ଓ ମଧୁମେହ ପରି ରୋଗ ପାଇଁ ଖୁବ୍ ଉପକାରୀ ହୋଇଥାଏ। କଲରା ପରି ନିମ ମଧ୍ୟ ପିତା ଲାଗିଥାଏ। ସେହିପରି ନିମରେ ମଧ୍ୟ ରହିଛି କେତେ ଗୁଡ଼ିଏ ରାସାୟନିକ ପଦାର୍ଥ। ସେଗୁଡ଼ିକ ହେଲା ଏଜାଡିରାକ୍ଟିନ୍, ନିମ୍ବିନ୍ ଓ ନିମ୍ବିଡିନ୍। ମନେ ରଖନ୍ତୁ, ଏଜାଡିରାକ୍ଟିନ୍, ନିମ୍ବିନ୍ ଓ ନିମ୍ବିଡିନ୍। ଏହି ତିନି ପ୍ରକାରର ରାସାୟନିକ ଆମ ଜିଭରେ ଥିବା ଟେଷ୍ଟ ରିସେପ୍ଟର T2R ଉତ୍ତେଜିତ କରି ମସ୍ତିଷ୍କକୁ ପିତା ସ୍ୱାଦର ସଂକେତ ଦେଇଥାଏ। ପୁଣି ଆପଣଙ୍କ ମନକୁ ପ୍ରଶ୍ନ ଆସୁଥାଇପାରେ ଯେ ବଟିକା ବା ଟାବଲେଟ୍ ମଧ୍ୟ ପିତା ଲାଗେ। ତାହେଲେ ବଟିକା ପିତା ଲାଗିବା ପଛରେ କାରଣ ହେଉଛି ବଟିକାରେ ବ୍ୟବହୃତ ହେଉଥିବା ରାସାୟନିକ, ଯେପରିକି alkaloids, quinine, morphine, antibiotics, chloroquine, aspirin ଓ ପାରାସିଟାମଲ ପରି କେତେଗୁଡ଼ିଏ ରାସାୟନିକ ପଦାର୍ଥ। ଏହିପରି ବିଜ୍ଞାନ କାରଣ ଭିତ୍ତିକ ଚମତ୍କାର ବିଷୟଗୁଡ଼ିକ ଜାଣିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ୍ସ ମନ୍ତ୍ରକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଚ୍ୟାନେଲ୍ ବିକ୍ରମ ସାହୁ ଓ ଇନଷ୍ଟାଗ୍ରାମ ଚ୍ୟାନେଲ୍ ବିକ୍ରମ୍ସ ବାୟୋଲୋଜିକୁ ଫଲୋ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।